Welcome back to Koena Vlog. So guys, here it is, the finale vlog, ଯାହାର କି ଆପଣମାନଙ୍କୁ ଆଉ ମତେ ସମସ୍ତଙ୍କୁ, ଯିଏ ବି ବ୍ଲଗ ଦେଖୁଛନ୍ତି, ବହୁତ ଦିନ ହେଲା ୱେଟ୍ ଥିଲା, କେବେ ଶୋ ସରିବ, କେବେ ଜଣା ପଡିବ ୱିନର କିଏ, ରନର୍ସ ଅପ୍ କିଏ। ଯୋଉମାନେ ବି ମତେ ପଚାରୁଛନ୍ତି, ଏବେ ଜାଣିପାରିଲେ ତ? ଯଦି ଜାଣି ନ ପାରୁଛନ୍ତି ଏବେ ବି, ତାହେଲେ ମୁଁ ଏଇ ବ୍ଲଗଟାକୁ ଫୁଲ୍ ଦେଖନ୍ତୁ। ଏଇ ବ୍ଲଗଟାକୁ ଫୁଲ୍ ଦେଖିଲା ପରେ ଆପଣ ଜାଣିଯିବେ। ଯୋଉମାନେ ପଚାରୁଥିଲେ କି ମୁଁ କଣ ହେଇଛି, ସେଟା ବି ଆପଣ ଜାଣିଯିବେ। ତ ଜଲ୍ଦି ଜଲ୍ଦି ଏଇ ବ୍ଲଗଟାକୁ ବହୁତ ଆଗକୁ ଦେଖନ୍ତୁ। ଆଉ ହଁ, ସେସବୁ ଦେଖିବା ପୂର୍ବରୁ ଆଗେ ମୋ ରିହର୍ସାଲ ଭିଡିଓଟା ଦେଖିଦିଅନ୍ତୁ କି ମୁଁ କେତେ କଷ୍ଟ କରିଥିଲି ଏଇ ସବୁ ଲାଗି। ତ ଦେଖନ୍ତୁ। ତ ଗାଇସ୍, ଦେଖିଦେଲେ ନା ଆପଣ ରିହର୍ସାଲର ଭିଡିଓ? ସବୁଥର ଯେମିତି ମୁଁ କୁହେ କି ଗାଇସ୍, ପ୍ରୋମୋ ଦେଖି ନିଅନ୍ତୁ, ଆଜି ବି ମୁଁ କହିବି, ଗାଇସ୍, ପ୍ରୋମୋ ଦେଖି ନିଅନ୍ତୁ।
ଫ୍ଲାୱାର ପରଫର୍ମାନ୍ସ ନୁହେଁ, ହେବ ଫାୟାର ପରଫର୍ମାନ୍ସ। ରଜ କୁଇନ୍ ଗ୍ରାଣ୍ଡ ଫିନାଲେ ଆସନ୍ତାକାଲି ସନ୍ଧ୍ୟା 6:30ରେ।
ତ ଗାଇସ୍, ସକାଳୁ ଉଠି ଗାଧେଇ ପାଧେଇ, ଖାଇ ପିଇକି, ଠାକୁରଙ୍କୁ ମୁଣ୍ଡିଆ ମାରି, ଘର ଲୋକଙ୍କ ଆଶୀର୍ବାଦ ନେଇକି, ମେକଅପ୍ ଟେବୁଲକୁ ବି ମୁଣ୍ଡିଆ ମାରି ମୁଁ ବସି ଯାଇଥିଲି ମେକଅପ୍ ନେବାକୁ। ଏତିକି କଥା କହିଲା ଭିତରେ ଆପଣମାନେ ତ ଦେଖୁଥିବେ ମୋ ମେକଅପ୍ ଚାଲିଛି। ତ ମୋ ମେକଅପ୍ ଚାଲିଥିଲା ଏତେବେଳେ, ଆଉ ଧୀରେ ଧୀରେ ହେଇକି ମେକଅପ୍ ସରି ବି ଗଲା। ଧୀରେ ଧୀରେ ମୋର ହେୟାର ବି କମ୍ପ୍ଲିଟ୍ ହେଇଗଲା ଆଉ ମୋର ପୁରା ଲୁକ୍ ବି କମ୍ପ୍ଲିଟ୍ ହେଇଗଲା, ଯୋଉଟାକି ଆପଣ ଆଗକୁ ଦେଖିବେ। ଆଣ୍ଡ କିଛି ଜଣ ତ ଯୋଉମାନେ ଟିଭିରେ ଦେଖିଥିଲେ ଫିନାଲେ, ସେମାନେ ତ ଦେଖି ବି ସାରିଥିବେ ଅଲରେଡ଼ି। ତ ଆପଣମାନଙ୍କୁ ଲୁକ୍ଟା କେମିତି ଲାଗିଲା, ସେଟା ତ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଲୁକ୍ ନେବା ଭିତରେ କାହାର ହାତ ଥିଲା, ସେଟା ବି ଆପଣ ଦେଖି ନିଅନ୍ତୁ।
ଏବେ ରେଡ଼ି ହେଇକି ଫାଇନାଲି ଷ୍ଟେଜ୍ ପାଖକୁ ଆସିଯାଇଛୁ ଆଉ ଧୀରେ ଧୀରେ କରିକି ସବୁ ସୁଟ୍ ଷ୍ଟାର୍ଟ ହେଉଛି, ସବୁ ପରଫର୍ମାନ୍ସ ଯାଉଛି। ତାମାନେ ବସି ବସିବାକୁ କିଛି ମୁଁ କହିବି ପାରିବିନି ଏ ମୋମେଣ୍ଟ। ଆଉ ଏଠି ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି। ହାଏ ବୋଲ, ହାଏ ହାଏ ବୋଲ। ସବୁ ଶୁଖିଗଲା ଭଳିଆ ଲାଗୁଛନ୍ତି, ମାନେ ଏପର୍ଯ୍ୟନ୍ତ ଫିନାଲେ ଷ୍ଟାର୍ଟ ହେଇନି, ପିଲା ଶୁଖିଗଲେଣି। ନା I Bela Bela Bela, हाय बोलो। ब्लॉग पे क्या बोल रहे हो, बताओ।
ଆବାଉଟ୍ the experience, ଶୋରେ ମୋ ଏକ୍ସପିରିଏନ୍ସ କେମିତି ଥିଲା, ଜର୍ଣ୍ଣିଟା କେମିତି ଥିଲା, ସେ ତା ଲାଗି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯୋଉଥିରେ ମୁଁ ସବୁ କିଛି ସେୟାର କରିବି। ଆଉ ଯିଏ ବି ମୋତେ କମେଣ୍ଟଟା କରିଥିଲେ, ମୋତେ ଏଇ ଭିଡ଼ିଓର ତଳେ କମେଣ୍ଟ କରିଦିଅନ୍ତୁ କି ସେ ଆପଣ ଥିଲେ ଯାହାକୁ ଜାଣିବାର ଥିଲା ଏକ୍ସପିରିଏନ୍ସ କେମିତି ଥିଲା, ସେ ଜାଗାରେ କେମିତି ସବୁ ସୁଟିଂ ଆଣ୍ଡ ଅଲ୍ କେମିତି ଚାଲିଥିଲା। ଆପଣମାନେ ଯୋଉ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ଆପଣମାନେ ତ ଦେଖୁଥିବେ କେତେ ସାରା ସେଲିବ୍ରିଟିଜ୍ ଗେଷ୍ଟ ଆସିଥିଲେ। I am telling you, I was ମାନେ ମୁଁ ବହୁତ ଏମିତି ସାରା ହିରୋଇନ୍ସ ହିରୋମାନଙ୍କ ଆଗରେ ଦେଖିଲି, ଯୋଉଟା କି ସମସ୍ତେ ଚାହାନ୍ତି କି ସେମାନେ ତାଙ୍କୁ ମିଟ୍ କରନ୍ତୁ ଲାଇଫରେ କେବେ, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯାହାର ଯୋଉଟା କରିବାର ସୌଭାଗ୍ୟ ଆମମାନଙ୍କୁ ମିଳିଥିଲା, ଆମେ ସେସବୁ ଜିନିଷ ବହୁତ ଏନ୍ଜୟ କଲୁ, ଥରୋଲି ଏନ୍ଜୟ କରିଥିଲୁ। ସମସ୍ତେ ବହୁତ ଭଲ ଥିଲେ, ବହୁତ ହି ଏକ୍ସଟ୍ରିମଲି ଭଲ, ବହୁତ ଡିସେଣ୍ଟଲି, ବହୁତ ଡାଉନ୍ ଟୁ ଅର୍ଥ ୱେରେ ସେମାନେ ଆମ ସହ ଗ୍ରିଟ୍ କଲେ, ଆମ ସହ ଡ୍ୟାନ୍ସ କଲେ ଆଣ୍ଡ ଆମେ ବହୁତ ହି ଏନ୍ଜୟ କରିଥିଲୁ ସେସବୁ ଜିନିଷକୁ। ଏବେ ବି ସେ ଜିନିଷ ମନେ ପକେଇଲେ, this video ଯୋଉଟା ମୁଁ ଏବେ ଏଇଟା ବନଉଛି, it will be a lifetime memory for me to cherish. ଏ ଭିଡ଼ିଓକୁ ଦେଖିକି ମୁଁ ଲାଇଫ୍ ଟାଇମ୍ ବହୁତ ହି କିଛି ମନେ ପକେଇବି, ବହୁତ ହି precious precious and memorable moment. ତ ଆପଣମାନେ ଏ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍।
ବ୍ରେକ୍ ହେଇଗଲା ଫାଇନାଲି, ଆଉ ଆମେ ଏବେ ଯିବୁ ସମସ୍ତେ ଖାଇବା ପାଇଁ। ଯାଇନୁ ତ ଯିବୁ ଆଗକୁ, ଦେଖିବା। ଆଉ ଏଇଠି ବସିଛି ଇନ୍ସପିରେସନ୍। ତୋ ନାଁ ବି କହୁଛୁ, ଆସିବୁ ଉପରକୁ, ଆସି ଡ୍ୟାନ୍ସ କରିବୁ। ପରଫର୍ମାନ୍ସ ଅଛି ସ୍ମିତାର, ଆହୁରି ବହୁତ ଗୁଡ଼େ ପରଫର୍ମାନ୍ସ ଅଛି। କାହାରି ପରଫର୍ମାନ୍ସ ସରିନି, ମାତ୍ର ତିନୋଟି ପରଫର୍ମାନ୍ସ ସରିଛି। ବା ପପୁ ବି ବଟଲ ଗଳେଇ ଦେଇ ପଳେଇଲେ। ମାତ୍ର ତିନୋଟି ପରଫର୍ମାନ୍ସ ଅଛି, ଆହୁରି ବହୁତ ସାରା ପରଫର୍ମାନ୍ସ ଅଛି। ତ ଆପଣମାନେ ଦେଖନ୍ତୁ ଟିଭିରେ, ଆଉ ପଛରେ ଦେଖିବେ ବ୍ଲଗ୍ରେ କି ସେ ପରଫର୍ମାନ୍ସ ପୂର୍ବରୁ କ'ଣ ହେଉଥିଲା। ସମସ୍ତେ ଆସି ବସିଛନ୍ତି, ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି। ଆଉ ସେଠି ଝିଅ ମୋର ଯିବ।
So guys, it was the time for my performance. ତ ଯେଉଁମାନେ ଦେଖିନାହାନ୍ତି, it's a reminder, ଜଲ୍ଦି ଯାଇକି ମୋ ପରଫର୍ମାନ୍ସ ଦେଖିଦିଅନ୍ତୁ।
କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ? ଖାଇବୁ? ଖାଇବୁ? ଦେବିନି, ଦେଖିବା ପାଇଁ କହୁଥିଲି ନେ। So guys and ଷଣ୍ଢସ୍, ଏଠି ଆମେ ବସିଛୁ, ତା ପରଫର୍ମାନ୍ସ ଦେଖିବେ ବୋଲି। ତା ପରଫର୍ମାନ୍ସ ଷ୍ଟାର୍ଟ। କ'ଣ କହୁଛୁ? ଆଉ ମେନସନ୍। ଚିଲିକା ପରଫର୍ମାନ୍ସର ବ୍ଲଗ୍ ମୁଁ ନେଇନି ଗାଇସ୍, ସେଟା ଟିଭିରେ ଆପଣମାନେ ଦେଖିପାରିବେ। ତାକୁ ଦେଖୁନ, କ୍ୟାମେରା ଯାଉ ଯାଉ ସେମିତି ଏମିତି ଅଙ୍ଗ ଭଙ୍ଗ ବିରଙ୍ଗ ହେଲାଣି। ଦେଖନ୍ତୁ ତାକୁ, ଦେଖ, ମେଡ଼ିକାଲରେ ପଡ଼ିଥିଲା 2 ଦିନ ତଳେ, ତାକୁ ଦେଖ, ଅଙ୍ଗ ଭଙ୍ଗ ହେଉଛି। କ'ଣ କହୁଛୁ? ମାନେ କ'ଣ ଦେଖ, ସେ କ'ଣ କଲା ଜାଣିଛୁ?
5 ମିନିଟ୍ ପାଇଁ ଯଦି ପରମିସନ୍ ଦିଅନ୍ତ, ତାହେଲେ ଆଖି ଟିକେ ପକେଇକି ଉଠେଇ ଦେଇଥାନ୍ତି।
ନାଚେ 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 ନାଚେ।
5 ମିନିଟ୍ ପାଇଁ ପରମିସନ୍ ଦେଲେ ଆଖିଟା ଏଇଠି ପକେଇକି ଉଠେଇ
ସେ ସରୁଆ ମାନେ ଦେଖିଲେ ମୁଁ କହୁଛି ମୋଟା ସରୁଆ। ହିନ୍ଦୀ କହିଲା, ହିନ୍ଦୀ ବି କାନ୍ଦିଲାଣି। ଗାଇଜ୍, ଏବେ ଆମ ଟାସ୍କ ଷ୍ଟାର୍ଟ ହବ ଗାଇଜ୍, ଆମେ ଯିବୁ ଗାଇଜ୍। କିନ୍ତୁ ଆମେ अब ତକ ଯାଇନୁ ଗାଇଜ୍, ଆମେ ଆଉ ଟିକେ ପରେ ଯିବୁ, ଗଲେ ଦେଖା ହବ। କ'ଣ ଅନଉଛୁ? ମ୍ୟାମ୍ ଖାଉଛନ୍ତି, ତୁ ଅନଉଛୁ ଲୁଚିକି ହେଇରେ।
फिर से आ गए रे बाबा इधर। जहर खाने का पैसा नहीं है तो जा रे जा।
यार, तू खुद।
ନା ନା ନା।
ଡାକୁନୁ, ଅପା ଅପା ଦିଅ ଅପା।
ସେଣ୍ଟର ସେଣ୍ଟର ଦି ଦୋଳି ମଝିରେ ନିଅ, ଦିଟା ଟେବୁଲ।
ରେଡି, ଏଇଠି ଦୋଳି ସେଟଅପ୍ ହେଇଯାଇଛି।
ବାସ୍, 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 ବାସ୍।
ଆଉ ଆମ ଟିମ୍ ଜାଣିନୁ, କିନ୍ତୁ କିଏ ବି ଜାଣନ୍ତୁ, ବାସ୍ ଜିତିକି ଆସନ୍ତୁ।
ଆଣେ, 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 ଜଲ୍ଦି। ଟିକେ ବଚୁ ଦେ, କାଳେ ଦୋଳି ବାଜିବ, ଟିକେ ଟିକେ ବଚୁ ଦେ।
ଜଷ୍ଟ କିଛି ସମୟ ପୂର୍ବରୁ ସୁମନ ଯାଇଥିଲା। ସୁମନ ତ ଅଭିଜ୍ଞତା ବୋଲୁ।
ଶାଢ଼ୀ ପିନ୍ଧିବା ବିଲକୁଲ ଆସେନି, ଲାଷ୍ଟ ମୋମେଣ୍ଟରେ।
ଆପଣ ଟିଭିରେ ଯେତେବେଳେ ଦେଖିବେ ଏଇ ଟାସ୍କଟା, ତାହେଲେ ଆପଣଙ୍କୁ ବି ଲାଗିବ ତାକୁ ଶାଢ଼ୀ ପିନ୍ଧି ଆସେ। କିନ୍ତୁ ଆକ୍ଚୁଆଲି ଅନିଶା ମ୍ୟାମ୍ ବହୁତ ହେଲ୍ପ କରିଛନ୍ତି, ନହେଲେ ସତ ମ୍ୟାମ୍ ତୁ ଟୋଟାଲ କାନି କାନି ପିନ୍ଧୁଥିଲୁ ଜାଣିଛୁ, ତୁ କାନି ପିନ୍ଧୁଥିଲୁ, କାନିକୁ ନେଇ ଗୁଞ୍ଜୁଛି ଅଣ୍ଟାରେ। But at last we won, our team won. ଚલો, next task ସେଟା ସେଟଅପ୍ ହେଇଯାଇଛି, ତ ମୋତେ ଏବେ କ୍ୟାମେରା ରଖିବାକୁ ପଡ଼ିବ ଆଣ୍ଡ ମୁଁ ରଖିଦେବି, ରଖିଲି ମୁଁ।
1 4 4।
ମୁଁ ଏବେ ଯାଇଛି ଅନୁଭବ ମ୍ୟାମ୍ଙ୍କ ଟିମ୍ରୁ ଘମାଘୋଟ ପରଫର୍ମ କରିବାକୁ। ଘମାଘୋଟ ପରଫର୍ମ କରୁଥିବା ଆର୍ଟିଷ୍ଟ ମାନେ ଆକ୍ଟର ଏଇଠି ବସିଛନ୍ତି ଆଉ ଫିନାଲେରେ ସେଇଠି ତାଙ୍କ ଗୀତର ଲାଇଭ୍ ପରଫର୍ମାନ୍ସ ଦେଖିବେ। ଆମେ ବି ନାଚିବୁ, କିନ୍ତୁ ମୁଁ ତାକୁ ରେକର୍ଡ଼ କରିପାରିବିନି, କାହିଁକିନା କ୍ୟାମେରା ରୋଲିଂ ଥିବ। ସେଇଟା ଆପଣ ଟିଭିରେ ଦେଖିଦେବେ। ସିମ୍ପଲ୍ ସିମ୍ପଲ୍। କିଛି କହିବାକୁ ଚାହୁଁଛନ୍ତି ଆପଣ? କହିଲେ କୁହନ୍ତୁ, ନ କହିଲେ ନ କୁହନ୍ତୁ। ଭୋକ ଲାଗିଲାଣି। ବ୍ରେକ୍ କରୁନାହାନ୍ତି ଆଜ୍ଞା, ହାରିଗଲି ଆଜ୍ଞା, ଆଉ ହବନି ମୋ ଦ୍ୱାରା ଆଜ୍ଞା। ଏଇଠି ମୋତେ ଗୋଟେ କାମ କର ଓ ଖାଅ ପିଅ, ଘରକୁ ଯାଅ, ଯାହାର ଇଚ୍ଛା ଅଛି ଏଇଠି ଯା, ପଳେଇବି ଆଜ୍ଞା। ମୁଁ ପାଖାପାଖି ଅଧମରା ଅବସ୍ଥାରେ ହେଇଗଲିଣି। ମୋ ଆଖି କି ମୋତେ କେତେ ନିଦ ଆଉ ମୋ ଆଖି ଦେହ ପୁରା ସବୁ ଜ୍ୱରରେ ତାତିଲାଣି। ମୁଁ ବ୍ଲଗ୍ ନେଉଛି କେବଳ ମୋ ମାଇଣ୍ଡକୁ ଖୁସି କରିବା ଲାଗି, ତ ସେଥିଲାଗି ନେଉଛି, but I am done.
Ready? Roll.
Show guys, ଏଇଟା ମୋତେ ସେୟାର କରିବାର ଥିଲା କେବେଠୁ, ବଟ୍ ମୁଁ କରିପାରୁନଥିଲି ଶୋ ଲାଗି। ତ ଏଠି ଯୋଉ ମୋ ଦେହ ଖରାପ ପାଇଁ ମୁଁ ତାପରେ ବ୍ରେକ୍ ନେଇକି ଏତେ ଟାଇମ୍ ପରେ ଆପଣମାନଙ୍କୁ କଟ୍ ଟୁ ଏତେ ଟାଇମ୍ ପରର ଭିଡ଼ିଓ ଦେଖୁଛି, ଏଇଟା ଏଥିଲାଗି କାହିଁକିନା ସେଇଠି ସେଟ୍ରେ ହିଁ ମୋତେ ବହୁତ ଜୋର ଜ୍ୱର ଆସିଯାଇଥିଲା। ମୁଁ ଉଠି ବସି ପାରୁନଥିଲି, ମୁଣ୍ଡ ବିନ୍ଧା, ଜ୍ୱର ବହୁତ ହେଇଯାଇଥିଲା। ତ ମୁଁ ଯାଇକି ଉପରେ ଯୋଉଟା ରେଷ୍ଟିଂ ରୁମ୍, ଯୋଉଠି କଣ୍ଟେଷ୍ଟାଣ୍ଟ ମାନେ ରହୁଥିଲେ, ହଁ, ମୁଁ ରହୁନଥିଲି ସେଟ୍ରେ, ମୁଁ ଯିବା ଆସିବା କରୁଥିଲି। ମୋ ଘରୁ ସେଟ୍ 5ରୁ 7 କିଲୋମିଟର ହବ, ତ ମୁଁ ଯାଏ, ପ୍ରାକ୍ଟିସ୍ କରିକି ଆସିଯାଏ। ତ ଯୋଉଠି ପିଲାମାନେ ରହୁଥିଲେ, ତ ମୁଁ ସେଠି ଯାଇକି ମାମା, ମୁଁ, ଭାଉଜ ମୋ ସହିତ ଆସିଥିଲେ। ଝିଆରୀକୁ ତ ଆପଣମାନେ ଷ୍ଟେଜରେ ଦେଖିଥିବେ। ତ ସମସ୍ତେ ଆସିଥିଲେ, ତ ସେମାନେ ଥିଲେ ମୋ ସାଙ୍ଗରେ। ମୁଁ ଯାଇକି 15 ୟା 30 ମିନିଟ୍ସ ପାଇଁ ରେଷ୍ଟ ନେଇଥିଲି। ମେଡିସିନ୍ସ ମୋତେ ପ୍ରୋଭାଇଡ଼ କରିଥିଲେ ଟିମ୍। ମୁଁ ଖାଇକି ରେଷ୍ଟ ନେଲି। ତାପରେ ମୋତେ ଟିକେ ଭଲ ଲାଗିଲା। ଟିକେ ଭଲ ଲାଗିଲା ପରେ ଆନାଉନ୍ସମେଣ୍ଟ ଟାଇମ୍ ସେ ପର୍ଯ୍ୟନ୍ତ ପାଖେଇ ଆସିଥିଲା। ଦେନ୍ ଏବେ now it's the time, the final announcement, the ଧକ୍ ଧକ୍ moment. ତ ମୁଁ ଯେତେବେଳେ ସେଠି ଥିଲି, ମୁଁ ସେ ମୁମେଣ୍ଟଟା କେମିତି ଥିଲା ମୁଁ ସେଇଟା ଏକ୍ସପ୍ରେସ୍ ବି କରିପାରିବିନି। ବାସ୍ ଆପଣ ଏଇଟା ଦେଖିକି ଜାଣିଯାଆନ୍ତୁ କି this moment, ଏଇ ମୁମେଣ୍ଟ ପାଇଁ କିଏ କେତେ ୱେଟ୍ କରନ୍ତି କି କାଶ ଏ ମୁମେଣ୍ଟ ଆମର ବି ହୁଅନ୍ତା। ଆଣ୍ଡ ମୁଁ ବି ୱେଟ୍ କରିଥିଲି କି କାଶ, ମନେ ମନେ ବହୁତ ମ୍ୟାନିଫେଷ୍ଟ କରିଥିଲି, ବହୁତ ପ୍ରେ କରିଥିଲି ଭଗବାନଙ୍କୁ କି କାଶ ଏ ମୁମେଣ୍ଟଟା ମୋର ହୁଅନ୍ତା, କାଶ ୟା ଭିତରୁ କିଛି ବି ମୁମେଣ୍ଟ ଗୋଟେ ତ କିଛି ଗୋଟେ ମୋର ହେଇଯାନ୍ତା। And it did happen. କେମିତି ହେଲେ ସେ ମୁମେଣ୍ଟଟା କେତେ ମେମୋରେବଲ୍ ଥିଲା ଆଉ କେତେ ମ୍ୟାଜିକାଲ ଥିଲା, ସେଟା ଆମର ଦେଖନ୍ତୁ।
ଆଉ ତା ସହିତ କୋଇନା
Done and dusted.
So here it is, the second runners up trophy of Raja Queen 2025, and we did it. Not only me, we did it. Thanks for all the intense love, all the support, and thank you so much. ଏତେ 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 ଭଲ ପାଇବା ଦେଇଥିବାରୁ I love you guys. ଯିଏ ବି, ଯିଏ ଟିକେ ବି ମତେ ଯିଏ ଭଲ ବି ପାଅ, ସି, ମୁଁ I want to be the person କି ତମେ you hate me or love me, but you cannot ignore me. ବାସ୍ ମତେ ସେଇ ପର୍ସନ ହବାର ଅଛି ଆଉ ମୁଁ ଧୀରେ ଧୀରେ ହେଇକି ରହିବି। ସୋ ଯୋଉମାନେ ବି କଂଗ୍ରାଚୁଲେସନ୍ସ ଏତେ ସାରା ମେସେଜ କରିଥିଲେ, ତାଙ୍କ ଲାଗି ସମସ୍ତଙ୍କୁ big thank you, thank you so much, ଏତେ ସାରା ସପୋର୍ଟ ଦେଇଥିବାରୁ, ଏତେ ସାରା ମେସେଜ କରିଥିବାରୁ, ଏତେ ସାରା ଭଲ ପାଇବା ଦେଖେଇଥିବାରୁ। ତ yes, we did it, we brought the trophy home.
ହେଇଗଲା, ସମସ୍ତଙ୍କୁ ସମସ୍ତଙ୍କ ନୂଆ ନୂଆ ଟ୍ୟାଗ୍ସ ମିଳିଗଲା। ଇଏ ଏଠି ଶୋଇଲାଣି। ମୋ ଆଖିରେ ବି ଆଖି ନିଦ, କିନ୍ତୁ ମୁଁ ଶୋଇପାରୁନି, କାହିଁକିନା ଆମ ମ୍ୟାମ୍ଙ୍କ ପରଫର୍ମାନ୍ସ ଅଛି ୟାପରେ। ଆଉ ସୁଜିତ ଭାଇ ବସିଛନ୍ତି and it's already nearly 5 AM, I am sorry, 5 AM. ମୁଁ ନିଦ ନିଶାରେ ଅଛି ତ it's already 5 AM. ଦେଖାଯାଉ।
ଅଛି ready?
Guys, that was it for today's vlog. ଆପଣଙ୍କୁ କେମିତି ଲାଗିଲା ରଜ କୁଇନ୍ ର ଫିନାଲେ, ସେଇଟା ମତେ କମେଣ୍ଟ ସେକ୍ସନରେ ଜଣେଇବେ। And yes, ଆଉ ଥରେ ବାସ୍ କହିବି ଏତିକି କି thank you, thank you, thank you so much for everything, and special thanks to team G Sarthak, ଯିଏକି ମତେ ଏତେ ଏଲିଜିବଲ୍ ଭାବିଲେ ଏଇ ଟ୍ରଫି ପାଇଁ। Thanks to the director, producer, my all mentor, judges and co-contestant. A special thanks to the entire team, ଯିଏ ବି କ୍ୟାମେରା ଆଗରେ, କ୍ୟାମେରା ପଛରେ ଥିଲେ, ସମସ୍ତଙ୍କୁ, ସମସ୍ତଙ୍କ ପାଇଁ I have a lot of respect and love. Thank you so much, thank you so much, thank you so much. And you guys, thanks for watching.